ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜିଠାରୁ ଜୋରସୋରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ବର୍ଷ ବର୍ଷ ଧରି ଉଠା ଦୋକାନୀ ଓ ଜବରଦଖଲ କାରଣରୁ ଏହି ଐତିହାସିକ ସହରର ସଡ଼କକୁ ସଂକୁଚିତ କରିବା ସହ ଟ୍ରାଫିକ ସମସ୍ୟା ଜନସାଧାରଣଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିଲା। ଏପରିକି ସଡ଼କ ଦୁର୍ଘଟଣାର ମଧ୍ୟ ସଂଖ୍ୟା ବଢି ବଢି ଚାଲିଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପୂର୍ବ ସଡ଼କ ପ୍ରଶସ୍ତିକରଣ ପାଇଁ ଟେଣ୍ଡର ପରେ ବିରୋଧ ସତ୍ତ୍ୱେ ବି ଆଜି ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି। ସହରର ରାମସାଗର ଛକଠାରୁ ରାଣୀପେଟା ପ୍ରଥମ ପର୍ଯ୍ୟାୟରେ ଜବରଦଖଲ ଉଚ୍ଛେଦ, ଦ୍ୱିତୀୟଟି କୋର୍ଟ ଛକରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହେବ ବୋଲି ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ସେପଟେ ପାରଳାଖେମୁଣ୍ଡି ଏସଡିପିଓ ପ୍ରଶାସନ ପୋଲିସ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଜବରଦଖଲକୁ ନେଇ ପ୍ରସ୍ତାବିତ ଅସନ୍ତୋଷ ପ୍ରକଟ କରିବା ସହ ପ୍ରଶାସନ ହଟାଅ ଭାଙ୍ଗି ଭାଙ୍ଗି କରିଥିବାରୁ ବିରୋଧ କରାଯାଇଛି। ତଥାପି ସ୍ଥାନୀୟ ତହସିଲଦାର ଉପସ୍ଥିତ ରହି ଜବରଦଖଲରେ ଥିବା ମନ୍ଦିର, ଦୋକାନ, ବାସଗୃହ, ଉଠା ଦୋକାନକୁ ଉଚ୍ଛେଦ କରିଛନ୍ତି।
ପାରଳାଖେମୁଣ୍ଡି ସହରର ମୁଖ୍ୟ ରାସ୍ତାକୁ ପ୍ରଶସ୍ତିକରଣ ଏବଂ ଚାରିପଟିଆ ଫୋର୍ ଲେନିଂ ବିଶିଷ୍ଟ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ଏଗ୍ରିମେଣ୍ଟ ଅଲରେଡ଼ି ହେଇସାରିଛି। ଆଉ ବହୁତ ଗୁଡ଼ାଏ ସବୁ ଏନକ୍ରୋଚମେଣ୍ଟ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରିଥିଲେ, ତା ଲାଗି କାର୍ଯ୍ୟ ବିଳମ୍ବ ହେଉଥିଲା। ସେଥିଲାଗି ବହୁତ ଆଗରୁ ସବୁ ଡିମାର୍କେସନ୍ ତହସିଲଦାର, RI, revenue ଅଫିସର marking ହୋଇସାରିଥିଲା। ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରାଯାଉଛି।
ଆଚ୍ଛା, କେତେ କେତେ ଦୂର ପର୍ଯ୍ୟନ୍ତ ରାସ୍ତାଟା ହବ? କେତେ ଦୂର ଏନକ୍ରୋଚମେଣ୍ଟ ଅଛି?
ଆମର ପ୍ରଥମ ଫେଜ୍ରେ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ରୁ କୋର୍ଟ ଛକ ପର୍ଯ୍ୟନ୍ତ ଫୋର୍ ଲେନିଂ ହେବ। ତାପରେ ଦ୍ୱିତୀୟ ଫେଜ୍ରେ ଆମର ଫାୟାର ଷ୍ଟେସନ ଠାରୁ ମେଡ଼ିକାଲ ଦେଇକରି କୋର୍ଟ ପର୍ଯ୍ୟନ୍ତ ଆଉ ଗୋଟେ ରାସ୍ତା ହେବ।
ଆଚ୍ଛା, ଏନକ୍ରୋଚମେଣ୍ଟ କେତେ କେତେ ଜାଗା ଅଛି?
ତାପରେ
କୋଉ କୋଉ ପାଖରେ ଏନକ୍ରୋଚମେଣ୍ଟ ଅଛି?
ଏନକ୍ରୋଚମେଣ୍ଟ ଆମର ରେଭିନ୍ୟୁ ରେକର୍ଡ଼ସରୁ ଆର୍ଓଆର୍ରେ ଯାହା ଆମର PWD road ବାହାରିଲା, ତା ବାଦେ ଯେଉଁଗୁଡ଼ା ସବୁ ଏନକ୍ରୋଚମେଣ୍ଟ ହେଇଛି ଆମେ ମାର୍କିଂ କରିଦେଇଛୁ। ଟୋଟାଲ ଏନକ୍ରୋଚମେଣ୍ଟ ଏଭିକ୍ସନ୍।
ଟୋଟାଲି କେତେ ଫୁଟ ଲେଖେ ସାର୍ ଓସାର କରାଯାଉଛି?
ଆମର ଫରେଷ୍ଟ ଗେଟ୍ରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ 20 ମିଟର ରାସ୍ତା ହେବ। ତାପରେ ଫାୟାର ଷ୍ଟେସନଠୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ସେଇଟା 12 ମିଟର ହେବ। ସେଇଟା ୱାନ୍ ୱେ ହେବ, କାରଣ ସେଇଟା ଲେଫ୍ଟ ସାଇଡ଼୍ ଫାୟାର ଷ୍ଟେସନରୁ ମେଡ଼ିକାଲ ହେଇକି କୋର୍ଟ ପର୍ଯ୍ୟନ୍ତ ଯିବ, ସେଇଟା ୱାନ୍ ୱେ ହେବ, ଡବଲ ଲେନ୍।
ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ।
ଆଉ ତାପରେ ପୁଣି କୋର୍ଟରୁ।